ବିସ୍ଫୋରଣ ମୁହାଁ ଭାରତ। ମାସକ ତଳେ ବିଶ୍ୱ କରୋନା ସଂକ୍ରମିତ ତାଲିକାରେ 45ତମ ସ୍ଥାନରେ ଥିବା ଭାରତ ଏବେ 15ତମ ସ୍ଥାନରେ ରହିଛି। ଅପରପକ୍ଷେ ତାଲିକାର ପ୍ରଥମ ସ୍ଥାନରେ ଥିବା ଚୀନ ଏବେ ତଳକୁ ଖସି ଆସି 11 ସ୍ଥାନରେ ପହଞ୍ଚିଲାଣି। ଆଉ ଶୀର୍ଷରେ ଏବେ ଆମେରିକା ନିଜର ସ୍ଥାନ ବଜାୟ ରଖିଛି। ଟପ୍ 10ରେ ରହିଛି ଆମେରିକା, ସ୍ପେନ, ଇଟାଲି, ୟୁକେ, ଫ୍ରାନ୍ସ, ଜର୍ମାନୀ, ଋଷିଆ, ତୁର୍କୀ, ବ୍ରାଜିଲ ଓ ଇରାନ। ସମଗ୍ର ବିଶ୍ୱରେ ଏବେ ସଂକ୍ରମିତଙ୍କ ସଂଖ୍ୟା 34,84,000 ଅତିକ୍ରମ କରିଥିବା ବେଳେ ଏହି ଟପ୍ 10 ରାଷ୍ଟ୍ରରେ ସଂକ୍ରମିତଙ୍କ ସଂଖ୍ୟା 25,73,000ରୁ ଉର୍ଦ୍ଧ୍ୱ। ଅର୍ଥାତ୍ ଆଉ 102ଟି ରାଷ୍ଟ୍ରରେ ପାଖାପାଖି 10 ଲକ୍ଷ ସଂକ୍ରମିତ ହୋଇଛନ୍ତି। ସେହିପରି ସମଗ୍ର ବିଶ୍ୱରେ 112ଟି ଦେଶରେ ମୃତକଙ୍କ ସଂଖ୍ୟା 2,45,000 ହୋଇଥିବା ବେଳେ ଏହି 10ଟି ରାଷ୍ଟ୍ରରେ ମୃତକଙ୍କ ସଂଖ୍ୟା 1,98,000। ଅର୍ଥାତ୍ ଆଉ 102ଟି ରାଷ୍ଟ୍ରରେ ମୃତକଙ୍କ ସଂଖ୍ୟା ମାତ୍ର 47 ହଜାରରୁ ଅଧିକ। ସମ୍ପ୍ରତି ଭାରତରେ ସଂକ୍ରମିତଙ୍କ ସଂଖ୍ୟା 46 ହଜାର ଛୁଇଁଥିବା ବେଳେ ମୃତକଙ୍କ ସଂଖ୍ୟା 1500ରୁ ଉର୍ଦ୍ଧ୍ୱ ହେଲାଣି। ଏ ତ ଗଲା ବିଶ୍ୱର ଟପ୍ 10 କଥା। ଏବେ ନଜର ପକାଇବା ଆମ ଦେଶର ଟପ୍ 10 ରାଜ୍ୟ ଉପରେ। ଆମ ଦେଶର ବିଭିନ୍ନ ରାଜ୍ୟ ମଧ୍ୟରେ ମହାରାଷ୍ଟ୍ର ରହିଛି ସଂକ୍ରମିତ ତାଲିକାର ସବୁଠାରୁ ଶୀର୍ଷରେ। ଏବେ ମହାରାଷ୍ଟ୍ରରେ ଆକ୍ରାନ୍ତଙ୍କ ସଂଖ୍ୟା 14,500 ଅତିକ୍ରମ କରିଥିବା ବେଳେ ମୃତକଙ୍କ ସଂଖ୍ୟା 580 ଟପିଯାଇଛି। ମହାରାଷ୍ଟ୍ର ପଛକୁ ରହିଛି ଗୁଜୁରାଟ। ଗୁଜୁରାଟରେ ଏବେ ଆକ୍ରାନ୍ତଙ୍କ ସଂଖ୍ୟା 5000ରୁ ଅଧିକ ହୋଇଥିବା ବେଳେ ମୃତକଙ୍କ ସଂଖ୍ୟା 300ରୁ ଅଧିକ। ଗୁଜୁରାଟ ପରେ ଦିଲ୍ଲୀ। ଦିଲ୍ଲୀରେ 4000ରୁ ଅଧିକ ଲୋକ କରୋନା ସଂକ୍ରମିତ ରହିଥିବା ବେଳେ ମୃତକଙ୍କ ହାର ଏଠାରେ କମ୍ ରହିଛି। ମୃତକଙ୍କ ସଂଖ୍ୟା ଏଠାରେ 64ରେ ସୀମିତ ରହିଛି। ସେହିପରି ରାଜସ୍ଥାନରେ ସଂକ୍ରମିତଙ୍କ ସଂଖ୍ୟା 3000, ମଧ୍ୟପ୍ରଦେଶରେ 2900, ତାମିଲନାଡୁରେ 3500, ଉତ୍ତରପ୍ରଦେଶରେ ପ୍ରାୟ 2700, ଆନ୍ଧ୍ରପ୍ରଦେଶରେ 1600, ତେଲେଙ୍ଗାନାରେ 1000 ଟପିଥିବା ବେଳେ ପଶ୍ଚିମବଙ୍ଗରେ ପ୍ରାୟ 1000 ଉର୍ଦ୍ଧ୍ୱ ସଂକ୍ରମିତ ଅଛନ୍ତି। ଅର୍ଥାତ୍ ଦେଶର ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ ଏହି ଟପ୍ 10 ରାଜ୍ୟଗୁଡ଼ିକରେ ପ୍ରାୟ 36,000 ପାଖାପାଖି। ସେହିପରି ଦେଶରେ ମୋଟ ମୃତକଙ୍କ ସଂଖ୍ୟା 1500 ହୋଇଥିବା ବେଳେ ଏହି ଟପ୍ 10 ରାଜ୍ୟରେ ମୋଟ ମୃତକଙ୍କ ସଂଖ୍ୟା 1400 ଟପିଯାଇଛି। ଅର୍ଥାତ୍ ଦେଶର ସମୁଦାୟ ମୃତ ଓ ଆକ୍ରାନ୍ତଙ୍କ ସଂଖ୍ୟା ଏହି 10ଟି ରାଜ୍ୟର କହିଲେ ଅତ୍ୟୁକ୍ତି ହେବ ନାହିଁ। ସେହିପରି ଆମ ଓଡ଼ିଶାରେ ମଧ୍ୟ ଦିନକୁ ଦିନ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ପୂର୍ବରୁ ଖୋର୍ଦ୍ଧା ଜିଲ୍ଲା, ଖାସ କରି ରାଜଧାନୀ ଥିଲା କରୋନାର ହଟସ୍ପଟ୍। ମାତ୍ର ଏବେ ଖୋର୍ଦ୍ଧା ଜିଲ୍ଲାକୁ ଅତିକ୍ରମ କରି ଯାଜପୁର ଶୀର୍ଷରେ ରହିଛି। ଓଡ଼ିଶାର ଟପ୍ 10 ଜିଲ୍ଲା ମଧ୍ୟରେ ଯାଜପୁର, ଖୋର୍ଦ୍ଧା, ବାଲେଶ୍ୱର, ଭଦ୍ରକ, ସୁନ୍ଦରଗଡ଼, କେନ୍ଦୁଝର, ଗଞ୍ଜାମ, କୋରାପୁଟ ଆଦି ଜିଲ୍ଲା ରହିଛି। ସମ୍ପ୍ରତି ଓଡ଼ିଶାରେ ଏବେ ଆକ୍ରାନ୍ତଙ୍କ ସଂଖ୍ୟା 150 ଅତିକ୍ରମ କରିଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଖୁସିର କଥା ଯେ 60ରୁ ଅଧିକ ଲୋକ ସୁସ୍ଥ ହୋଇ ଘରକୁ ଫେରିଲେଣି। ମାତ୍ର ଏବେ ରାଜ୍ୟ ବାହାରୁ ଆସୁଥିବା ପ୍ରବାସୀ ଓଡ଼ିଆଙ୍କ ଆଗମନ ପରେ ଏହି ସଂଖ୍ୟା ବହୁଗୁଣରେ ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି। ତେବେ ରାଜ୍ୟ ବାହାରୁ ଆସୁଥିବା ଓଡ଼ିଆମାନେ ଯଦି ସଙ୍ଗରୋଧ ନିୟମକୁ କଡ଼ାକଡ଼ି ଭାବେ ପାଳନ କରନ୍ତି, ତେବେ ସାମାଜିକ ସଂକ୍ରମଣ ବୃଦ୍ଧି ପାଇବ ନାହିଁ। ଆଉ ନିୟମ ନ ମାନିଲେ ପରିସ୍ଥିତି ଅଣାୟତ୍ତ ହୋଇପଡ଼ିବ। ସେଥିପ୍ରତି ସରକାର ସତର୍କ ରହିବା ଦରକାର। ତେବେ ନିୟମ ନ ମାନିଲେ ରାଜ୍ୟ ବାହାରୁ ଆସିଥିବା ଲୋକଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମୁଖ୍ୟ ଶାସନ ସଚିବ ଚେତାବନୀ ଦେଇଛନ୍ତି। Bureau report, Konark news.